ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଛର ଗୋଟେ ବଢ଼ିଆ ରେସିପି ସେୟାର କରିବି, ଦହି ମାଛ। ଦହି ମାଛ ଯଦି ଆପଣ ଗରମା ଗରମ ରାଇସ୍ ସହିତ ସର୍ଭ କରିବେ, ତା ମଜା ତ ନିଆରା। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ 3 ବଡ଼ ଟେବୁଲ୍ ସ୍ପୁନ୍ ଦହି ନେଇଛି। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଟେ ବଡ଼ table spoon Kashmiri red chilli powder, half table spoon ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏ ସବୁକୁ ଦେଲା ପରେ ଆମେ ଦହିକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି ଦହିଟି ଆମର ପୁରାପୁରି ସ୍ମୁଥ୍ ପେଷ୍ଟ ଭଳିଆ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ଦହି ପୁରା ସ୍ମୁଥ୍ ଗୋଟେ ପେଷ୍ଟ, ଲିକ୍ୱିଡ଼ ପେଷ୍ଟ ଭଳିଆ ପ୍ରିପେୟାର ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିକି ଏଠି ଦେଖନ୍ତୁ, ମୁଁ 700 ଗ୍ରାମ ମାଛକୁ ଭଲସେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛି ସାଇଡ଼ରେ। ଏବେ ଏ ମାଛକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଟିକେ ଅଧିକା ତେଲ ଆଡ଼୍ କରୁଛି। ଯେହେତୁ ଆମେ ମାଛକୁ ଫ୍ରାଏ କରିବା, ଟିକେ ଅଧିକା ତେଲ ଦରକାର। ମାଛକୁ ଆମେ ହାଲକା ଫ୍ରାଏ କରିବା, ଜମା ବି କଡ଼ା ଫ୍ରାଏ କରିବାନି। ଏଠି ଦେଖିପାରୁଥିବେ, ମୁଁ ଚାରୋଟି ମାଛକୁ ଦେଇଦେଇଛି କି ତାକୁ ଭଲସେ ଫ୍ରାଏ କରିନେବି। ଏବେ ମାଛକୁ ଆମେ ଓଲଟେଇ ନେବା, କାରଣ ତଳ ପାଖ ଅଲମୋଷ୍ଟ ହେଇଯାଇଥିବ, ସେଥିପାଇଁ ଆମେ ଓଲଟେଇ ନେବା। ଓଲଟେଇଲା ବେଳେ ଦେଖିକି ଓଲଟେଇବେ, ମାଛ ଗୁଡ଼ିକ ଭାଙ୍ଗିବାର ଚାନ୍ସେସ୍ ଥାଏ। ଏଠି ମୁଁ ହାଲକା ଫ୍ରାଏ କରିବି, ଜମା ବି ପୁରା କଡ଼ା ଭଜା କରିବି ନାହିଁ। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ପୁରା 50% ଫ୍ରାଏ କରିବେ, କାରଣ ଦହି ମାଛରେ କଡ଼ା ଭଜା କଲେ ଭଲ ଲାଗିବନି ଜମା ବି। ଦେଖୁଛନ୍ତି, ମାଛ ଗୁଡ଼ିକ ଫ୍ରାଏ ହେଇଗଲା। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ବାକି ସବୁ ମାଛକୁ ମୁଁ ଫ୍ରାଏ କରିନେବି। ସବୁ ମାଛ ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ସେଇ ତେଲରେ ମୁଁ ଦୁଇଟି ପିଆଜର ପେଷ୍ଟ ବନେଇଛି, ଦରଦରା ପେଷ୍ଟ, ଜମା ବି ପାଣି ଆଡ଼୍ କରିନି। ଦରଦରା ପେଷ୍ଟ ପ୍ରିପେୟାର କରିକି ତାକୁ ଭଲସେ ତେଲରେ ଦେଇକିନା ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିନେବା କିଛି ସମୟ ପାଇଁ, ଯେମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଜମା ବି ଗୋଲ୍ଡେନ୍ କଲର୍ କରିବେନି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ହେଇଗଲା ପରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେବି। ଯେହେତୁ ଦହିର ଯେକୌଣସି ଆଇଟମ୍ କରନ୍ତୁ, ଆପଣ ଭୃସଙ୍ଗ ପତ୍ର ଟିକେ ଆଡ଼୍ କଲେ ତାର ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଆଡ଼୍ କଲି। ତାପରେ ଏଇଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ପିଆଜ ଅଦା ରସୁଣକୁ ଭଲ ଭାବେ ଫ୍ରାଏ କରିନେବା ସେଇ ମିଡ଼ିୟମ୍ ଆଞ୍ଚରେ। ଏଠି ଦେଖନ୍ତୁ, ଆମର ପିଆଜ ଅଦା ରସୁଣ ଫ୍ରାଏ ହେଇଗଲାଣି, ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲାଣି। ମୁଁ ଏଠି ଚାରୋଟି ବଡ଼ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଆଡ଼୍ କରିଛି। ଆପଣ ଦହି ମାଛରେ କଞ୍ଚା ଲଙ୍କା ନିଶ୍ଚୟ ଆଡ଼୍ କରିବେ, ତା ଟେଷ୍ଟ ବହୁତ ହି ଟେଷ୍ଟି ବଢ଼ିଆ ଲାଗିଥାଏ। ତାପରେ ଆମେ ଯେଉଁ ପ୍ରିପେୟାର କରିଥିଲେ ପେଷ୍ଟ, ଦହିର ପେଷ୍ଟ, ସେଇ ପେଷ୍ଟକୁ ଆମେ ଏଇଠି ଏବେ ଆଡ଼୍ କରିଦେବା। ଆଡ଼୍ କରିକି ଯେତେବେଳେ ଦହିର ପେଷ୍ଟ ଆଡ଼୍ କରିବେ, ସିମ୍କୁ ଲୋରେ ରଖିକି ଆଡ଼୍ କରିବେ। ତାପରେ ଭଲ ଭାବେ ଗୋଳେଇଲା ପରେ ଫ୍ଲେମ୍ଟାକୁ ହାଇରେ ରଖିକି କଣ୍ଟିନ୍ୟୁସଲି ଗୋଳେଇବେ, ଯାହାଦ୍ୱାରା କି ଆମର ଦହି ଆଉ ବାକି ସବୁ ମସଲା ଭଲ ଭାବେ ମିକ୍ସ ହେଇକି ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିବ, ମସଲା ଗୁଡ଼ିକ ଭଲ ଭାବେ କଷି ହେଇଯିବ। ଆପଣ ଦେଖନ୍ତୁ, ଏଠି ମସଲା କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇ ଆସିଲାଣି, ମସଲା ଗୁଡ଼ିକ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇ ଆସିଲାଣି। ଆପଣ ଚାରିପାଖକୁ ଦେଖୁଥିବେ, ତେଲ ରିଲିଜ୍ ହେଇଗଲାଣି। ତାକୁ ଭଲ ଭାବେ ଏବେ ଗୋଳେଇ ନେବା କିଛି ସମୟ। ଏବେ ମିଡ଼ିୟମ୍ ଆଞ୍ଚରେ ହିଁ ମୁଁ ରଖିକି ଫ୍ରାଏ କରୁଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଟିକେ ଝୋଳ ଝୋଳ ଖାଇବାକୁ ଭଲ ଲାଗେ ଗରମ ଭାତରେ, ତ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କ ପସନ୍ଦ ମୁତାବକ ଆପଣ ପାଣିକୁ କମ୍ ବେଶୀ କରିପାରିବେ। ଏଠି ପାଣି ଆଡ଼୍ କରିଲା ପରେ ଆମେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଫ୍ରାଏ କରିଥିବା ମାଛ ଗୁଡ଼ିକୁ ଏଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ପାଣି ପୁରା ଫୁଟି ହେଇ ଆସିଲାଣି ମସଲା ଗୁଡ଼ିକ। ତ ଆମେ ମାଛକୁ ଏବେ ଆଡ଼୍ କରିଦେଇକି ଖୋଲା ହିଁ ରଖିବା, ଜମା ବି କଭର୍ କରିବାନି। ମିଡ଼ିୟମ୍ ଆଞ୍ଚରେ ତାକୁ 7 ମିନିଟ୍ ପାଇଁ ଛାଡ଼ିଦେବା। 7 ମିନିଟ୍ରେ ଆପଣଙ୍କୁ ଝୋଳ କେତିକି ଦରକାର, ଯଦି ଟିକେ ଅଧିକା ଝୋଳ ଦରକାର ତାହେଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ଯଦି ଟିକେ ମିଡ଼ିୟମ୍ ଗ୍ରେଭି ଦରକାର ଟିକେ ଫୁଟେଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମୁଁ ଭଲ ଭାବେ ଗୋଳେଇ ନେଲି ଆଉ ଫୁଟିବା ପାଇଁ ଛାଡ଼ିଦେଲି 5ରୁ 7 ମିନିଟ୍ ପାଇଁ। ମଝିରେ ମଝିରେ ଚେକ୍ କରୁଥିବେ ମଧ୍ୟ। ଏଠି ଦେଖନ୍ତୁ, ମୋତେ ଏତିକି ହିଁ ଗ୍ରେଭି ଦରକାର। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇକି ଫ୍ଲେମ୍କୁ ଲୋରେ ରଖିକି ଭଲ ଭାବେ ଗୋଳେଇ ଦେଇକି ତାପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି। ଏଠି ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଗରମ ମସଲା ଦେଇକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିଦେଇଥିଲି। ତାପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେଲି। ଆଉ ଏବେ ଆମେ ଦହି ମାଛକୁ ଗରମା ଗରମ ସର୍ଭ କରିବା ଗୋଟେ ପ୍ଲେଟ୍ ସହିତ। ଆକୁ ଆପଣ ଗରମା ଗରମ ଭାତ ସହିତ ଯଦି ସର୍ଭ କରିବେ। ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି ବି ଦେଖନ୍ତୁ କେମିତି ଲାଗୁଛି। ଯେଉଁମାନେ ପ୍ରିପେୟାର କରିନାହାନ୍ତି, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ, ମୋତେ ବହୁତ ହି ଭଲ ଲାଗିବ। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରୁଛି, ଆସନ୍ତୁ ଦେଖିନେବା। ମାଛ ଗୁଡ଼ିକ ବହୁତ ହି ସଫ୍ଟ ହେଇଛି ଆଉ ଗ୍ରେଭି ତ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଟ୍ରାଏ କରିକି ମୋତେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।